ସରୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ କଳାହାଣ୍ଡିରେ ୟୁରିଆ ସାର ପାଇଁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଆଜି ବି ସମାନ ସ୍ଥିତି। ସାର ପାଇଁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ନର୍ଲା ଏବଂ କାର୍ଲାମୁଣ୍ଡା ପାଷ୍ଟିକୁଡ଼ି ସମବାୟ ସମିତିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୃଷି ବିଭାଗ ପର୍ଯ୍ୟାପ୍ତ ସାର ଥିବା କଥା କହୁଥିବା ବେଳେ ଚାଷୀ ସାର ନ ପାଇ ଅସନ୍ତୋଷ ଜାହିର କରିଛନ୍ତି। ଅଧିକ ଆଲୋଚନା କରିବା, କଳାହାଣ୍ଡିରୁ ଆମ ସହିତ ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟେ ପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି, ସାରର ଅଭାବ ନାହିଁ। କୃଷି ବିଭାଗ ବି ସମାନ କଥା କହୁଛି, କିନ୍ତୁ ପ୍ରତ୍ୟେକ ଜାଗାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏ ଚିତ୍ର ଦେଖିବାକୁ ମିଳୁଛି କି କେମିତି ଭୋରୁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀମାନେ ସାର ପାଇଁ, ବିଭିନ୍ନ ଜାଗାରେ ରାଜା ରାସ୍ତା ଉପରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଇଏ ଚାଷର ସିଜନ ରହିଛି, ସେ ସମୟରେ ଚାଷୀଙ୍କ ପାଖରେ ତ ସାରର ଆବଶ୍ୟକତା ରହିଛି, ସାର ଆବଶ୍ୟକତାକୁ ସରକାର ଯୋଗାଇ ପାରୁନାହାନ୍ତି।
ଅଭାବ ଦେଖିଲା, ଚାଷୀ ହନ୍ତସନ୍ତ ହେଲେଣି, ଚାଷ କରିପାରୁନାହାନ୍ତି ୟୁରିଆ ସାର ପାଇଁ। ଏବଂ ଯେତେବେଳେ ସରକାର ଦେଖିଲେ ଯେ ପ୍ରତ୍ୟେକ ଯୋଉ ମେସିନ ସ୍ତର ଦେଇଥିଲେ ସେଇ ମେସିନରେ ଷ୍ଟକ୍ ଦେଖୁଛି, ସେଥିପାଇଁ ୟୁରିଆ ସାର ଆସୁନଥିଲା। କୋଉଠି ନା କୋଉଠି କଳାହାଣ୍ଡି ଜିଲ୍ଲାରେ ଗୋଟେ ୟୁରିଆ ସାରର ଅଭାବୀ ବିକ୍ରି, କଳାହାଣ୍ଡି ଜିଲ୍ଲାରେ ଗୋଟେ ୟୁରିଆ ସାରର କଳା ବଜାରୀ ହେଇଛି ଏବଂ ଯୋଉଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଯାହା ଜଣାପଡୁଛି ଷ୍ଟକ୍ ଏବଂ ମେସିନର ଯୋଉ ପ୍ରଭେଦ ରହିଛି। ଏବଂ ଯେତେବେଳେ ସରକାର ବହୁତ ଚାଷୀଙ୍କର ଆନ୍ଦୋଳନ ହେଲା, ଚାଷୀ ଯେତେବେଳେ ଦାବିପତ୍ର ଦେଲେ, ସରକାର ୟୁରିଆ ସାର ପଠେଇଥିଲେ। କିନ୍ତୁ ଗତକାଲି ଠାରୁ କଳାହାଣ୍ଡି ଜିଲ୍ଲାରେ ଯେତିକି ଆବଶ୍ୟକ ୟୁରିଆ ସାର ସେତିକି ୟୁରିଆ ସାର ନାହିଁ। ଲୋକ ଏଠି ହଇରାଣ ହେଉଛନ୍ତି। ଆପଣ ଦେଖିବେ ଗତକାଲି ବି ବହୁତ ଲମ୍ବା ସଂଖ୍ୟାରେ କର୍ଲାମୁଣ୍ଡା, ନର୍ଲା, କେସିଙ୍ଗା, ରାମପୁରରେ ଚାଷୀ ବହୁତ ଲମ୍ବା ଲାଇନ ଲାଗିଥିଲେ। ଆଜି ବି ଦେଖନ୍ତୁ ଉତ୍କେଲା, ପାଟିଗୁଡି ଏଇସବୁ ଅଞ୍ଚଳ ଏବଂ ନର୍ଲାରେ ବିଶେଷ ଭାବରେ ହଜାର ହଜାର ଲୋକ ଆସିଛନ୍ତି ଏବଂ ରାତି 1ଟାରୁ ଆସିଛନ୍ତି। ବର୍ଷା ଝିପିଝିପି ବର୍ଷା ସତ୍ତ୍ୱେ ସେମାନେ ଏଠିକି ଆସିଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି। ଦେଖିବା କହିବାକୁ ଗଲେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଲୋକ କିଛି ସାର ପାଇପାରୁନାହାନ୍ତି ଏବଂ ଯୋଉ କହିଲେ ସରକାର ଆଧାର କାର୍ଡରେ ଦେବେ, ତ ସେଠି ବର୍ତ୍ତମାନ ତ ଥମ୍ ଇମ୍ପ୍ରେସନ ସେଟା ବି ହଉନି ଏବଂ ପଟା ଏବଂ ଆଧାର କାର୍ଡକୁ ବେସ୍ କରି ଦିଆଯାଉନାହିଁ, ଫଳରେ ଚାଷୀ ପାଉନାହାନ୍ତି। ଦେଖନ୍ତୁ ଏଠି 1000 ଉପରେ ଲୋକ ଅଛନ୍ତି, କିନ୍ତୁ 340 ବସ୍ତା ମାତ୍ର ୟୁରିଆ ସାର ଆସିଛି। ଫଳରେ ଲୋକ କେମିତି ନେବେ? ଏବଂ ଲୋକ ଏଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଲୋକ ଯୋଉ ରହିଛନ୍ତି ସମ୍ପୂର୍ଣ୍ଣ ଏବଂ ଚାଷୀ କହୁଛନ୍ତି ଆମେ ବର୍ତ୍ତମାନ ପୁରା ମାସେ ଡେରି ହେଲାଣି, ବିଳମ୍ବ ହେଲାଣି, କେମିତି ଚାଷ କରୁ? ଏବଂ ଆମ ଗଣରେ ଯୋଉ ଚାଷୀ ଅଛନ୍ତି ସେମାନେ କଣ କହୁଛନ୍ତି, ପ୍ରକୃତରେ କଣ କୋଉ ଭଳିଆ ଅସୁବିଧା ହଉଛି ଦେଖନ୍ତୁ, ବୁଝିବା ଆମେ କେମିତି ଅସୁବିଧା ହଉଛି ଆପଣଙ୍କୁ।
ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଚାଷୀଙ୍କ ଭିତରେ ଏବେ ଅସନ୍ତୋଷ କି ଏବେ ସମୟରେ ଚାଷ ସମୟରେ ଯଦି ସାର ନ ମିଳିବ ତାହେଲେ ଆଗକୁ ଚାଷ କାର୍ଯ୍ୟ ଯିବ କେମିତି? ଏବଂ ଓଡ଼ିଶାର ଚାଷ ରାଜ୍ୟ ଅର୍ଥନୀତିର ମୂଳ ସ୍ତମ୍ଭ ବୋଲି ଯାହାକୁ କୁହାଯାଏ, ଯେଉଁଥିରେ 70%ରୁ ଅଧିକ ଜନସଂଖ୍ୟାକୁ ଇଏ ଜୀବିକା ଯୋଗାଇଥାଏ। ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ ଏକ ରାଜ୍ୟ ଓଡ଼ିଶା, ଯାହାକୁ ନେଇକି ଖରିଫ ଋତୁରେ ବିଶେଷ କରି ୟୁରିଆ ସାର ବିଶେଷ ଭାବେ ଜରୁରୀ ଚାଷୀଙ୍କ ପାଇଁ। କିନ୍ତୁ ଏବେ ସମୟରେ ରାଜ୍ୟରେ ଗମ୍ଭୀର ସାର ସମସ୍ୟା ଦେଖାଦେଇଛି, ସାରର ଅଭାବ ଦେଖାଦେଇଛି, ଯାହାକୁ ନେଇକି ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଦାବି କରୁଛନ୍ତି କି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯାଉ। କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି କି ସାରକୁ ନେଇକି କେତେ ଉତ୍କଟ ସ୍ଥିତି ରହିଛି ବିଭିନ୍ନ ସ୍ଥାନରେ।